ସେପ୍ଟେମ୍ବର ମାସ 30 ତାରିଖରେ ୟୁନାଇଟେଡ୍ ନୋବେଲ ରେସ୍କ୍ୟୁ ସର୍ଭିସ ଅଣ୍ଡରରେ ହୋନରାରୀ ଡକ୍ଟରେଟ୍ କନଭୋକେସନ୍ 2020 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଢାକା, ବାଂଲାଦେଶର BGMEA University of Fashion and ଟେକ୍ନୋଲୋଜିର Pro Vice Chancellor Doctor Engineer Ayub Nabi Khan, Madhya Pradesh ଇନ୍ଦୋରର ପ୍ରୋ ଭାଇସ୍ ଚାନ୍ସେଲର, ଓରିଏଣ୍ଟାଲ ୟୁନିଭର୍ସିଟିର ପ୍ରଫେସର ଡକ୍ଟର ବି ରାମସ୍ୱାମୀ, USA ନ୍ୟୁଜର୍ସିରୁ ୟୁନିଭର୍ସାଲ ଡିଜିଟାଲ ୟୁନିଭର୍ସିଟିର Vice Chancellor Professor Doctor Harikrishna Maram, Republic of Korea UN ECOSOC ESC SDCର chairman Doctor Yosef Kang, New Delhi International Human Right ଅର୍ଗାନାଇଜେସନର chairman doctor N M Singh ପ୍ରେମୀ ଏବଂ ନାଇଜେରିଆରୁ ୟୁନିସେଫ୍ ନୋବେଲ ରେସ୍କ୍ୟୁ ସର୍ଭିସର ଚେୟାରମ୍ୟାନ୍ ଆମ୍ ଷ୍ଟିଭ୍ ମିଲଡାଟ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ ନିଜର ପ୍ରମୁଖ ଅବଦାନ ପାଇଁ ଦେଶ ଏବଂ ବିଦେଶର ପ୍ରଫେସର ଏବଂ ସାଇଣ୍ଟିଷ୍ଟମାନଙ୍କୁ ଡକ୍ଟରେଟ୍ ଉପାଧିରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ଓଡ଼ିଶା Rescue Service Chief, senior journalist ଏବଂ ଆଜିର ଖବରର ପ୍ରୋଜେକ୍ଟ ହେଡ୍ ଶ୍ରୀଯୁକ୍ତ ରଜନୀକାନ୍ତ ମିଶ୍ର ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।